ଶିଶୁପ ବୃକ୍ଷ ଡାଳରେ ହନୁ ବସିଥିଲା। ଅଟନ୍ତି ଜନକ ସୁତ, ଅଟନ୍ତି ଜନକ ସୁତ, ସନ୍ଦେହ ଛାଡ଼ିଲା ବୀର, ସନ୍ଦେହ ଛାଡ଼ିଲା। କେଉଁ ରୂପେ ଦେଖା ଦେବୀ ଭବଇ ମନରେ। ପ୍ରଭୁଙ୍କର କୀର୍ତ୍ତି ମୁହିଁ, ପ୍ରଭୁଙ୍କର କୀର୍ତ୍ତି ମୁହିଁ ଗାଇବି ଡାଳରେ ମା, ଗାଇବି ଡାଳରେ। ରାମ କାହାଣୀ ଶୁଣ ମା, ରାମ କାହାଣୀ, ରାମ କାହାଣୀ ଶୁଣ ମା, ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଏ ତୁମେ?
ମା,
କିଏ ତୁମେ? ଗୁପ୍ତେ ରହି ରାମ ନାମ ଶୁଣାଉଛ ମତେ।
ମୁଁ ତୁମରି ପୁତ୍ର ମା, ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ।
ନା ନା, ସ୍ୱପ୍ନ କିମ୍ବା ଦେଖୁଅଛି ମୁହିଁ।
ନା ମାତା, ନା।
ହାୟ ରେ ବିଧାତା।
ମା, ମତେ ବିଶ୍ୱାସ କରନ୍ତୁ ମା।
ଦୁଃଖ ଉପରେ ଦୁଃଖ ଦେଲୁ ଆଣି।
ମା,
ଦୁଃଖ ଉପରେ ଦୁଃଖ ଦେଲୁ ଆଣି।
ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ, ତିନି ରାଣୀ ଗର୍ଭ ଜାତ ହେଲେ ଚାରି ଭ୍ରାତ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ। ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ, ତିନି ରାଣୀ ଗର୍ଭ ଜାତ ହେଲେ ଚାରି ଭ୍ରାତ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ। କଦଳୀ ବଚନ ଦଶରଥ ସତ୍ୟ କଲେ, ଶ୍ରୀରାମ ଲକ୍ଷ୍ମଣ ସୀତା ବନକୁ ଆଇଲେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ। ଜୟ ଶ୍ରୀ।
ଜୟ ଶ୍ରୀରାମ, ଜୟ ସୀତାରାମ।
କିଏ ତୁମେ?
ହେ ମାତା,
କିଏ ତୁମେ ବାରମ୍ବାର ରାମ ନାମ ଶୁଣାଉଛ ମତେ?
ମୁଁ ପ୍ରଭୁଙ୍କର ତୁଚ୍ଛ ସେବକ ମା।
ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
କି ପଞ୍ଚବଟୀ ବନେ ଥିଲେ କୁଟୀର କରିନା। ଜୟ ସୀତାରାମ। ପଞ୍ଚବଟୀ ବନେ ଥିଲେ କୁଟୀର କରିନା। ସୀତାଙ୍କୁ ଚୋରାଇ ନେଲା, ସୀତାଙ୍କୁ ଚୋରାଇ ନେଲା ଲଙ୍କାର ରାବଣ ମା, ଲଙ୍କାର ରାବଣ। ରାମ କାହାଣୀ ଶୁଣ ମା, ରାମ କାହାଣୀ, ରାମ କାହାଣୀ ଶୁଣ ମା, ରାମ କାହାଣୀ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ପ୍ରଭୁ ରାଜୀବ ଲୋଚନ ଶ୍ରୀରାମଚନ୍ଦ୍ର,
ମା,
କେତେ ଆଉ ଦୁଃଖ ଦେବ ପ୍ରଭୁ?
ମତେ ବିଶ୍ୱାସ କରନ୍ତୁ ମା।
ଏ ଅଭାଗିନୀକୁ ଆଉ କେତେ ଦୁଃଖ ଦେବ?
ଆଉ କାନ୍ଦନ୍ତୁ ନାହିଁ ମା।
କିଏ ତୁମେ?
ମୁଁ ପ୍ରଭୁଙ୍କର ତୁଚ୍ଛ ସେବକ ମା, ମୁଁ ପ୍ରଭୁଙ୍କର ତୁଚ୍ଛ ସେବକ।
କିଏ ତୁମେ ବାରମ୍ବାର ରାମ ନାମ ଶୁଣାଉଛ ମତେ?
ହେ ମାତା,
ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ହିମାଳୟ ପର୍ବତରେ ଶ୍ରୀରାମ ଲକ୍ଷ୍ମଣ ମାଲ, ଶ୍ରୀରାମ ଲକ୍ଷ୍ମଣ ସୀତାକୁ ନ ପାଇ ମାଲ କରନ୍ତି କ୍ରନ୍ଦନ। ନ ପାଇ ଜାନକୀ ସୁଗ୍ରୀ ସଙ୍ଗେ, ନ ପାଇ ଜାନକୀ ସୁଗ୍ରୀ ସଙ୍ଗେ ମିତ୍ର ହେଲେ ମାଲ, ସଙ୍ଗେ ମିତ୍ର ହେଲେ, ମିତ୍ର ଛଳେ ବାରି ମାରି ମା ସୁଗ୍ରୀ ରାଜା। ସମୁଦ୍ର ଡେହିଣ ମାଲ, ସମୁଦ୍ର ଡେହିଣ ମାଲ, ଏଥକୁ ଆଇଲି ମାତା, ଏଥକୁ ଆଇଲି। ଶିବ କହେ ଭାଗ୍ୟ ବଳେ ମା ତୁମକୁ ଭେଟିଲି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ନାମକୁ
ମା,
ସୀତା
ଧୈର୍ଯ୍ୟ ଧର ମା।
କର୍ଣ୍ଣରେ ଶୁଣିଲା ଆନନ୍ଦ ମନ ହଇଲା, ବୃକ୍ଷକୁ ଚାହିଁଲା। ବୋଲେ କେହୁ ରାମ ନାମ
ଜୟ ସୀତା।
ମତେ ଶୁଣାଇଲା। ଜନ୍ମ ଅନ୍ଧକୁ କେ ଅବା ଚକ୍ଷୁଦାନ ଦେଲା। ଚିରକାଳ ଭକ୍ଷି ଥିବା ପଇଲା ଅମୃତ।
ମା, ଆଉ କାନ୍ଦନ୍ତୁ ନାହିଁ ମା।
କର୍ଣ୍ଣେ ଶୁଣାଇଲା ମତେ ରାମ ନାମ।
ଜୟ ସୀତା।
କିଏ ତୁମେ ସତ୍ୟ କୁହ
ମାତା,
ମୋହର ବ୍ରତ।
ମୁଁ ତୁମରି ପୁତ୍ର ମା।
ଶିବ ବୋଲେ ନହି ଲେଖା ମାରିବି ଭସ୍ମୀ।
ନା ମା, ନା, ମତେ ନାଇଁ। ନା ମା, ଏତେ ବଡ଼ ଅଭିଶାପ ଦିଅନ୍ତୁ ନାହିଁ ମା। ମୁଁ ତୁମରି ପୁତ୍ର, ମୁଁ ପ୍ରଭୁଙ୍କର ତୁଚ୍ଛ ସେବକ। ମତେ ଅଭିଶାପ ଦିଅନ୍ତୁ ନାହିଁ ମା।
କିଏ ତୁମେ?
ହେ ମା,
କିଏ ତୁମେ ଗୁପ୍ତେ ରହି ବାରମ୍ବାର ରାମ ନାମ ଶୁଣାଉଛ ମତେ?
ମାତା,
ଯଦି ତୁମେ ମାୟା ରୂପେ ଆସିଥିବ ମୋର ପାଶ
ନା ମା, ନା।
ଦେଉଅଛି ଶାପ, ହୋଇଯାଅ ଭସ୍ମ।
ପ୍ରିୟ ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। ପତ୍ର ଚଢ଼ି ମାତା ଚରଣେ ପଡ଼ିଲା। ଭଣଜା ମାଲ ଶ୍ରୀରାମ ଦୂତ। ମାତା ମୋ ଜନମର ପିତା ମୋ ପବନ। ବିଶ୍ୱାସ କରନ୍ତୁ ମା, ତୁମରି ପୁତ୍ର। ସମୁଦ୍ରଟେ ହୀନ ମାଲ ଇଏ ଦିଅନ୍ତୁ ନାହିଁ ମା। ମୁଁ ପ୍ରଭୁଙ୍କର, ପ୍ରଭୁ ରାମଚନ୍ଦ୍ରଙ୍କର ତୁଚ୍ଛ ସେବକ ମା, ଆଉ ତୁମରି ପୁତ୍ର ବି। ଏ ପୁତ୍ରକୁ ଥରୁଟିଏ ବିଶ୍ୱାସ କରନ୍ତୁ ମା। ମା,
କିପରି ବିଶ୍ୱାସ କରିବି ମୁଁ?
ମାତା,
କିପରି ବିଶ୍ୱାସ କରିବି ମୁଁ? ମାୟା ଦେଖାଇ ଆଣିଲା ଲଙ୍କାର ରାବଣ। କିପରି ବିଶ୍ୱାସ କରିବି ମୁଁ? ଯଦି ତୁହି ରାମଦୂତ ଅଟୁ ହନୁବୀର, କି କହି ଅଛନ୍ତି ପ୍ରଭୁ, କୁହ ମୋ ଆଗର।
ହେ ମାତା, କହିଛନ୍ତି ପ୍ରଭୁ ଏକ ଗୁପତ ସନ୍ଦେଶ ମା।
ହେ ବିଭା କାଳେ ମଧୁ ଶଯ୍ୟା କୂଳ ଦୀପ ଛୁଇଁ ନିୟମ କରିଛ ମାତା ପ୍ରଦୀପ ନାଇଁ ମା, ପ୍ରଦୀପ ନାଇଁ।
ଏହି ପ୍ରଭୁଙ୍କର ବାଣୀ ମା।
ନ ଛୁଇଁବା ଅନ୍ୟ ଅଙ୍ଗ ନ ବଳିବା ମତି, ପ୍ରଦୀପ ନାଇଁ ସତ୍ୟ କରିଅଛ ସତୀ ମା, କରିଅଛ ସତୀ।
ମାତା, ଏବେ ତ ବିଶ୍ୱାସ ହେଲା ନା? ଏବେ ସତ୍ୟ କି ଅସତ୍ୟ ଏହା ଭାବ ହୃଦୟଗତ ମାତା।
ହନୁମାନ,
ମା,
ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ମା, ତେବେ ଠିକ ଅଛି ମା। ଆଉ ଏକ ଗୁପତ ସନ୍ଦେଶ ଏବେ କହୁଅଛି ମା।
ଏ ଚିତ୍ରକୂଟେ ମୃଗ ମାଂସ ସତୀ ଶୁକାଇଲା।
ଜୟ ସୀତାରାମ।
ଏ ଚିତ୍ରକୂଟେ ମୃଗ ମାଂସ ସତୀ ଶୁକାଇଲା।
ଜୟ ସୀତାରାମ।
ଶୟନେ ନିଦ୍ରିତ ପ୍ରଭୁ, ଶୟନେ ନିଦ୍ରିତ ପ୍ରଭୁ, ଜଗି ରହିଥିଲ ମା, ଜଗି ରହିଥିଲ।
ମା,
ଏ ଖାଦ୍ୟ ଲୋଭେ କାକ ଚଞ୍ଚୁ ସ୍ତନେ ଘାତ କଲା। ଶୟନେ ନିଦ୍ରିତ ପ୍ରଭୁ, ଶୟନେ ନିଦ୍ରିତ ପ୍ରଭୁ, ନିଦ୍ରା ଭଗ୍ନ ହେଲା ମା, ନିଦ୍ରା ଭଗ୍ନ ହେଲା।
କଣ ହେଲା ଜାଣିଛ ମା? ଏ ତୃଣ ଏକ ମନ୍ତ୍ରୀ କାକେ ଦେଲେ ସେ ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି। ଜୟ ସୀତାରାମ। ତୃଣ ଏକ ମନ୍ତ୍ରୀ କାକେ ଦେଲେ ସେ ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି। ଏହି ପ୍ରଭୁଙ୍କର ବାଣୀ ମା, କହିଥିଲେ ଗୁପ୍ତ ପ୍ରଭୁ, ମତେ ବିଶ୍ୱାସ କରନ୍ତୁ ମା। ଶରଣ ପଶିଲା କାକ ପ୍ରଭୁ ଦୟା ହେଲା, ସେହି ଦିନୁ କାକ ମମ ଚକ୍ଷୁ ଟେରା ହେଲା। ମାତା, ଏହି କଥା ପ୍ରଭୁ କହିଥିଲେ ମା, ଏବେ ତ ବିଶ୍ୱାସ ହେଲା ନା? ମାତା।
ମାୟାବୀ ଅଟନ୍ତି ଏହି ଲଙ୍କାର ରାକ୍ଷସ।
ନା ମା, ମୁଁ ମାୟାବୀ ନୁହେଁ।
ରାମଦୂତ ବୋଲି କେନେ କରିବି ବିଶ୍ୱାସ?
ହେ ପ୍ରଭୁ।
ହନୁମାନ।
ମା।
ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ହେ ମାତା, ଯେତେବେଳେ ଆସିଲି ମୋର ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ, ଆସିବା ବେଳେ ମତେ କହିଥିଲେ ମାତା, ହନୁରେ, ଯଦି ସତୀ ନ ଯିବେ ବିଶ୍ୱାସ,
ହନୁମାନ। ହନୁମାନ।
ଯଦି ସତୀ ନ ଯିବେ ବିଶ୍ୱାସ, ସେ ସେଇ ଗୁପ୍ତ କଥା ହନୁ କରିବୁ ପ୍ରକାଶ।
ହନୁମାନ।
ହଁ ମାତା, ଆସିବା ବେଳେ ଶେଷରେ ମତେ ପ୍ରଭୁ କହିଥିଲେ ଏକ ବଡ ଗୁପ୍ତ କଥା ମା, ଏବେ କହୁଅଛି ଶୁଣ। କହିଛନ୍ତି ପ୍ରଭୁ ମାତା ବଡ଼ ଗୁପ୍ତ କଥା। କହିବାକୁ ସଙ୍କୁଚିତା
ସଦା ଶିବ ବୋଲେ ବଡ଼ା ଗୁପ୍ତ କଥା।
ସେ ସେଇ ବଡ଼ ଗୁପ୍ତ କଥା କହିଥିଲେ ପ୍ରଭୁ ମୋର ମତେ ମା। ମାତା, ଏବେ ତ ବିଶ୍ୱାସ ହେଲା ନା?
ହନୁମାନ।
ମା।
ଜାଣିଲି ମୁଁ ଅଟୁ ରାମଦୂତ।
ମାତା।
ଏତେ ବଡ଼ ଗୁପ୍ତ କଥା କହିଛନ୍ତି ପାଶ।
ହଁ ମାତା।
ହନୁମାନ।
ମାତା।
କି ସଂକେତ ଦେଇଛନ୍ତି, କି ସଂକେତ ଦେଇଛନ୍ତି ପ୍ରଭୁ ମୋର ପାଶ? ଦିଅ ହନୁମାନ।
ମୁଁ ତ ନିଶ୍ଚିତ ଦେବି ମା। ପ୍ରଥମେ ଏହି ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମା। ଏ ଅଧମ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ।
ହନୁମାନ।
ମାତା।
ହନୁମାନ।
ଦେଇଛନ୍ତି ପ୍ରଭୁ ମତେ ଏକ ଅମୂଲ୍ୟ ସଂକେତ ମା।
ହନୁମାନ।
ଯେତେବେଳେ ଆସିଲି ମୋର ପ୍ରଭୁଙ୍କ ନିକଟୁ, ଆସିବା ବେଳେ ପ୍ରଭୁ ମତେ କହିଥିଲେ ମା, ହନୁରେ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ସେ ସେହି ଅମୂଲ୍ୟ ସଂକେତ ଦେଖାଇଲେ ତତେ ନିଶ୍ଚିନ୍ତ ବିଶ୍ୱାସ କରିବେ ଜଗତର ମାତା।
ହନୁମାନ।
ହେ ମାତା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏଭଳି ଏକ ସଂକେତ ଦେଇଛନ୍ତି, ଯେଉଁ ସଂକେତ ତୁମେ ଦେଖିଲେ, ଯେଉଁ ସଂକେତ ତୁମେ ଦେଖିଲେ ତୁମେ ନିଶ୍ଚିନ୍ତ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ଶ୍ରୀରାମଙ୍କର ଦୂତ ବୋଲି।
ହନୁମାନ।
ହଁ ମା, ମୋର ହସ୍ତରେ କଣ ଦେଇଛନ୍ତି ଜାଣିଛ ମା?
ଇଏ ଦେଇଛନ୍ତି ପ୍ରଭୁ ମାତ, ଦେଇଛନ୍ତି ପ୍ରଭୁ ମାତ ମୁଦ୍ରିକା ମକାର, ହେ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ବିଭା କାଳେ ଦେଇଥିଲେ ମାତ, ବିଭା କାଳେ ଦେଇଥିଲେ ଜନକ ପିଆର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର।
ନିୟମ।
ଧୈର୍ଯ୍ୟ ଧର ମାତ ତୁମେ, ଧୈର୍ଯ୍ୟ ଧର ମାତ ତୁମେ, ନ କର କ୍ରନ୍ଦନ, ସଦା ଶିବ ବୋଲେ ମାଲ ଅଟେ ପ୍ରଭୁଙ୍କର।
ନିୟମ। ହେ ରାଘବ, ଯଦି ଏ ଦାସର କିଛି ତ୍ରୁଟି ଥିବ ମତେ କ୍ଷମା କରିଦେବ ପ୍ରଭୁ। ନିଅନ୍ତୁ ମା, ଏହି ଅଟେ ପ୍ରଭୁଙ୍କର ଅମୂଲ୍ୟ ସଂକେତ ମା।
ହନୁମାନ।
ନିଅନ୍ତୁ ମା।
ହାୟ ରେ ଦଇବ ସତୀ, ଇଏ କି କଲୁ? ଥାଉ ଥାଉ କାହିଁ ମାରି ତୁ ଦେଲୁ? ହାୟ ରେ ଦଇବ ସତୀ, ଇଏ କି କଲୁ? ଥାଉ।
ପଡ଼େ। କିଏ ଜାଣେ କେତେବେଳେ ହେଇଯିବ ଶେଷ, କିଏ ଜାଣେ କେତେବେଳେ ହେଇଯିବ ଶେଷ। ସୁଖରୁ ଆରମ୍ଭ ଦୁଃଖରେ ଶେଷ, ସୁଖରୁ ଆରମ୍ଭ ଦୁଃଖରେ ଶେଷ, ସୁଖରୁ ଆରମ୍ଭ ଦୁଃଖରେ।
ହେ ପ୍ରଭୁ ରାଜୀବ ଲୋଚନ ଶ୍ରୀରାମଚନ୍ଦ୍ର, କେଉଁଠାରେ ଅଛ ପ୍ରଭୁ? ଏ ଅଭାଗିନୀକି ଏ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ଦେଇ କେଉଁଠାରେ ଅଛ ପ୍ରଭୁ? କେଉଁଠାରେ ଅଛ? ହନୁ ଠାରୁ ସୀତା ଯେ ସଂକେତ ପାଇଣା, ସେ ପାଇଣା ରୋଦନ କରନ୍ତି ରତ୍ନମୁଦିକୁ ଚାହିଁଣ, ରତ୍ନମୁଦିରେ ଜାଣୁ ଜାଣୁ ହରାଇଲି ବୁଦ୍ଧି।
ଧୈର୍ଯ୍ୟ ଧର ମା। ମାତା।
ବିଭାକାଳେ ତତେ ମତେ ଦେଲେ ରାମ କୋଳେ, ରାମ କୋଳେ।
ଜୟ ଶ୍ରୀରାମ।
ଛାଡ଼ି ତୁ ଆଇଲୁ କାହିଁ ଏ ବିପଦ ବେଳେ ରତ୍ନ ମୁଦିରେ, କି କରୁଥିବେ ମୋ ଦୟାନିଧି। ଶ୍ରୀକରାରେ ସଦାଶିବ ବୋଲେ ବିହି କଲା ଛଡ଼ା ଭିନ୍ନ ରତ୍ନ
ମା, ଧୈର୍ଯ୍ୟ ଧର ମା,
ସତେ କି ଦେଖିବି ଦୟାନିଧି।
ତୁମେ ନିଶ୍ଚିନ୍ତ ବସିଲ ମତେ ମା। ଏ ବିପଦ କାଳରେ ଶୋକ ନୁହେଁ ଉଚିତ ମା। ହେ ମାତା, ଏ ବିପଦ କାଳରେ ଶୋକ ନୁହେଁ ଉଚିତ ମା। ଯଦି ତୁମେ ହୁଅ ବ୍ୟାକୁଳିତ, ଯଦି ତୁମେ ହୁଅ ବ୍ୟାକୁଳିତ, ତେବେ ବସ ମୋର ସ୍କନ୍ଧେ ମା, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କର ପାଶ। ମା,
ନା ହନୁମାନ,
ହେ ମାତା,
ହନୁମାନ,
ତୁମେ ଏ ଅସୁରୀପୁରରେ ଏତେ କଷ୍ଟ ଯନ୍ତ୍ରଣା ପାଉଛ, କିପରି ଏ ପୁତ୍ର ସହ୍ୟ କରିବ ମା? ମୋର କନ୍ଧରେ, ମୋର ସ୍କନ୍ଧରେ ବସନ୍ତୁ ମାତା, ନେଇଯିବି ପ୍ରଭୁଙ୍କ ନିକଟେ।
ନା ହନୁମାନ, ଗୁପ୍ତ ଅଟେ ତୋହର ଶରୀର,
ମା,
ସପ୍ତ ସିନ୍ଧୁ ବାରନିଧି ଦୁର୍ଗମ ସାଗର। କୁହ ହନୁ, କୁହ ହନୁ, ନେବୁ କି ପ୍ରକାର?
ହେ ମାତା ଜଗତ ଜନନୀ,
ହନୁମାନ,
ଭୟ ଜାତ ହେବ ବୋଲି ମନେ କଲି ସ୍ଥିର ମା, ତେଣୁ ମୁଇଁ କ୍ଷୁଦ୍ର ରୂପ କରିଲି ଧାରଣ।
ହନୁମାନ,
ଏବେ ମୋର ପ୍ରକୃତ ଶରୀର ଦେଖନ୍ତୁ ମାତା, ଏବେ ମୋର ଏଇ ପ୍ରକୃତ ଶରୀର ଦେଖନ୍ତୁ। ଜୟ ଶ୍ରୀରାମ। ଇଏ ଦେଖ ଏହି ନିଜ ରୂପ, ଦେଖ ଏହି ନିଜ ରୂପ, ଜନନୀ ଗୋ ମୋର, ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ଜୟ ଶ୍ରୀରାମ। ଦେଖ ଏହି ନିଜ ରୂପ, ଦେଖ ଏହି ନିଜ ରୂପ, ଜନନୀ ଗୋ ମୋର, ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ଧୈର୍ଯ୍ୟ ଧର ମାତା ତୁମେ ମା, ଧୈର୍ଯ୍ୟ ଧର ମାତା ତୁମେ, ନ କର କ୍ରନ୍ଦନ, ବସ ମୋରେ ସ୍କନ୍ଧେ ଭେଟାଇବି ରଘୁରାଣ ମା। ଜୟ ଶ୍ରୀରାମ। ହେ ମାତା, ଏବେ ତ ବିଶ୍ୱାସ ହେଲା ନା? ଏବେ ଆଉ କାହିଁକି ଡେରି କରୁଛ ମା? ବସ ଏହି ପୁତ୍ରର ସ୍କନ୍ଧରେ ମା। ଏବେ ନେଇଯିବ ତାର ପ୍ରଭୁଙ୍କ ନିକଟେ।
ନାଇଁ
ମାତା,
ହନୁମାନ,
ମା,
ଅନ୍ୟ ଅଙ୍ଗ ନ ଛୁଇଁବି କରିଛି ଶପଥ।
ହେଲେ ମାତା,
ହନୁମାନ,
ଏ ସେବକ ତୁମର ପୁତ୍ର ମା, ପୁତ୍ରର ଧର୍ମ ମାତାଙ୍କ ସେବା କରିବା। ଆଉ ତୁମେ ଏହି ଅସୁରୀପୁରରେ ଏତେ କଷ୍ଟ ଯନ୍ତ୍ରଣା ପାଉଥିବ, ଆଉ ଏ ପୁତ୍ର କିପରି ସହ୍ୟ କରିବ ମା?
ହନୁମାନ,
ବସ ମୋର ସ୍କନ୍ଧେ, ଭେଟାଇବେ ନେଇ ପ୍ରଭୁଙ୍କ ନିକଟେ।
ନାଇଁ।
ମା,
ଅନ୍ୟ ଅଙ୍ଗ ନ ଛୁଇଁବି
କଣ କହୁଛ ମା?
ହନୁରେ ହେବେ ରଘୁନାଥ। ଆଣିଲା ଚୋରାଇ ମତେ ପାପିଷ୍ଠର ବାଣ, ତୁହି ଯଦି ନେବୁ ରହିବ କି ପ୍ରଭୁ କାଣା ହନୁରେ ରହିବ ପ୍ରଭୁ କାଣା। କଣ୍ଟ ଦେଇ ଯାଇଅଛି ରାଜା ଦଶାନନ,
ମାତା।
ଏକ ମାସେ ନ ଦେଖିଲେ ଶ୍ରୀରାମ ଲକ୍ଷ୍ମଣ ହନୁରେ ଶ୍ରୀରାମ ଲକ୍ଷ୍ମଣ। ହନୁମାନ, ତାପରେ କଣ କହିଛି ଜାଣିଛୁ ହନୁମାନ?
କଣ କହିଛି ମା?
ଖଡ଼ଗେ ହାଣି ନେବ ପ୍ରାଣ କରିଛି ଶପଥ, ସଦାଶିବ ବୋଲେ ଯାଇ କୁହ ରାମ ପାଶା ହନୁରେ କୁହ ରଘୁନାଥ।
ନା ମାତା।
ହନୁମାନ, ଏକ ମାସ କଣ୍ଟ ଦେଇ ଯାଇଛି ରାବଣ।
ମା।
ଏକ ମାସ ନ ଦେଖିଲେ ଶ୍ରୀରାମ ଲକ୍ଷ୍ମଣ।
ତୁମେ କଣ କହୁଛ ମା?
ଖଡ଼ଗେ ହାଣି ନେବ ପ୍ରାଣ କରିଛି ଶପଥ ହନୁ।
ନା ମା, ନା। ନା ମାତା, ଏ ଅଶୁଭ ବାକ୍ୟ ମୁଖରେ ଧରନ୍ତୁ ନାହିଁ ମା। ମୁଁ ତୁମର ପୁତ୍ର ମା, ଆଉ ପୁତ୍ରର ଧର୍ମ ମାତାଙ୍କ ସେବା କରିବା ଆଉ ମାତାଙ୍କର ଆଜ୍ଞା ବି ପାଳନ କରିବା। ତୁମର ଆଜ୍ଞାକୁ ମୁଁ ନିଶ୍ଚିତ ପାଳନ କରିବି ମାତା। ହେ ମାତା, ମୁଁ ତ ନିଶ୍ଚିତ ଯିବି ପ୍ରଭୁଙ୍କ ନିକଟେ। ଆଉ ଯେତେବେଳେ ଯିବି ପ୍ରଭୁ ରାମଚନ୍ଦ୍ରଙ୍କ ନିକଟେ, ମତେ ତ ପ୍ରଭୁ ନିଶ୍ଚିତ ପଚାରିବେ ନା, ହନୁରେ, ତୁ କଣ ପ୍ରକୃତରେ ଜଗତର ମାତା ସୀତାଙ୍କ ସନ୍ଧାନ ନେଇ ଆସିଛୁ ମୋହରି ନିକଟେ? ମା, ମୋର ପ୍ରଭୁଙ୍କୁ ମୁଁ କି ଉତ୍ତର ଦେବି ମା? ଆଉ କି ସଂକେତ ଦେଖାଇ ତାଙ୍କ ମନରେ ମୁଁ ବିଶ୍ୱାସ ଭରିବି ମା? ହେ ମାତା, ଯଦି ତୁମ ପାଖେ କିଛି ସଂକେତ ଅଛି ଆଉ ଯୋଉ ସଂକେତ ଦେଖିଲେ ମୋର ସ୍ୱାମୀ ମତେ କରିବେ ବିଶ୍ୱାସ, ସେଇ ସଂକେତ ଦିଅନ୍ତୁ ମା। ସେଇ ସଂକେତ ନେଇ ଚାଲିଯିବି ମୋର ପ୍ରଭୁଙ୍କ ନିକଟେ।
ହନୁମାନ।
ଦିଅନ୍ତୁ ମାତା, ଦିଅନ୍ତୁ ମାତା, ଏବେ ତୁମରି ସଂକେତ ମା।
ହନୁମାନ।
ମା।
କି ଦେବି ସଂକେତ ଆଉ ଅଛି ମୋ ପାଶର? କି ଦେବି ସଂକେତ ଅଛି ମୋ ପାଶର? କି ଦେବି ସଂକେତ ଅଛି ମୋ ପାଶର? ଏହି ମଥାମଣି ମାତ୍ର ସଂକେତ ମୋହର ହନୁମାନ ରେ। ଦିଅ ନେଇ ପ୍ରଭୁଙ୍କ ଛାମୁରା। ବିଭା କାଳେ ଦେଇଥିଲେ ପିତା ଦଶରଥ। ଦେଖିଲେ ବିଶ୍ୱାସ ଯିବେ ପ୍ରଭୁ ରଘୁନାଥ ହନୁମାନ ରେ। ଦିଅ ନେଇ ପ୍ରଭୁଙ୍କ ଛାମୁରା। ହନୁମାନ, ଏହି ମଥାମଣି ମାତ୍ର ସଂକେତ ମୋହର। ବିଭା କାଳେ ଦେଇଥିଲେ ପିତା ଦଶରଥ। ନିଅ ହନୁ, ଦିଅ ନେଇ ପ୍ରଭୁ ରଘୁନାଥ।
ହେ ମାତା।
ହନୁମାନ।
ଏବେ ଆଉ କାହିଁକି ଡେରି କରୁଛ ମା? ଏହି ତୁମର ସ୍ୱର୍ଣ୍ଣ ମଥାମଣି ନେଇ ଏବେ ଚାଲିଯିବି ମୋର ପ୍ରଭୁଙ୍କ ନିକଟେ।
ହନୁମାନ।
ଦିଅନ୍ତୁ ମା, ଏ ପୁତ୍ରର ହସ୍ତକୁ ତୁମର ଏଇ ସ୍ୱର୍ଣ୍ଣ ମଥାମଣି ଦିଅନ୍ତୁ ମା।
ନିଅ ହନୁମାନ।
ଜୀବନଟା ଅଭିନୟ, ବଦଳାଏ ପରିଚୟ। ଜୀବନଟା ଅଭିନୟ, ବଦଳାଏ ପରିଚୟ।
ମାତା।
କେମିତି ବଞ୍ଚିବ ପିଜହର ଏଠି ଲୁହ ନିଜର।
ମୁଁ ପର।
ମାତା, ଆଉ କାନ୍ଦନ୍ତୁ ନାହିଁ ମା। ମୋର ମନ କହୁଛି ନିଶ୍ଚିତ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଆସି ଏ ଭବସାଗରରୁ ତୁମକୁ ଉଦ୍ଧାର କରିବେ ମା। ଏବେ ଏହି ପୁତ୍ରକୁ ବିଦାୟ ଦିଅ ମା, ଏବେ ଏହି ପୁତ୍ରକୁ ବିଦାୟ ଦିଅ। ଆଉ ଏତିକି ଆଶୀର୍ବାଦ କର, ତୁମରି ସୁକଲ୍ୟାଣରେ ଯେପରି ମୋର ପ୍ରଭୁଙ୍କ ନିକଟେ ମୁଁ ଯାଇପାରିବି। ହେଲେ ଆସିବା ବେଳେ ପଥରେ ବିଘ୍ନ ପଡ଼ିଛି ଅନେକ ମା। ଏବେ ବିଦାୟ ଦିଅନ୍ତୁ ମା। ଏ ପୁତ୍ରର, ଏ ଅଧମ ପୁତ୍ରକୁ ବିଦାୟ ଦିଅନ୍ତୁ।
କରୁଛି କଲ୍ୟାଣ ତୁଳେ ନ ପଡ଼ୁ। ଯେତେ ବିପଦ ଆସିବ ହୋଇବ ଖଣ୍ଡନ। ଯାଅ ହନୁମାନ।
ମୁଁ ଆସୁଛି ମାତା, ମୁଁ ଆସୁଛି।
ଜୟ ଶ୍ରୀ ରାମ।
ମାତା।
ହନୁମାନ।
ମାତା।
ପୁନର୍ବାର ଫେରିଲୁ କିମ୍ପାଇଁ ହନୁ?
ହେ ମାତା, କ୍ଷୁଧା ଲାଗି ମତ ଏବେ, କ୍ଷୁଧା ଲାଗି ମତ ଏବେ ଦିଅନ୍ତୁ ଆଦେଶ। କିଛି ଫଳ ଭୁଞ୍ଜି, କିଛି ଫଳ ଭୁଞ୍ଜି ଚାଲିଯିବି ପ୍ରଭୁ ଶ୍ରୀରାମଙ୍କର ପାଶ ମା। ହଁ ମାତା, ଯଦି ତୁମର ଆଜ୍ଞା ହେବ ତାହେଲେ କିଛି ଫଳ ମୁହିଁ କରିବି ଆହାର ମା। ମା।
ଖାଅ ଏହି ମଧୁବନେ ବସି।
ମାତା।
ନ ଭାଙ୍ଗିବୁ ଡାଳ।
ନା ମା।
ଡାଳ ଭାଙ୍ଗିଲେ ଜାଣିବ ପାପିଷ୍ଠ ରାବଣ।
ମାତା।
ଯାଅ ହନୁମାନ।
ତେବେ ଠିକ ଅଛି ମା।
ଖାଅ ଏହି ମଧୁବନେ ପଶି।
ତୁମର ଆଜ୍ଞାକୁ ମୁଁ ନିଶ୍ଚିନ୍ତ ପାଳନ କରିବି ମା। ଏବେ ପୁତ୍ରକୁ ବିଦାୟ ଦିଅନ୍ତୁ ମା।
ଯାଅ ହନୁମାନ।
ଜୟ ଶ୍ରୀ ରାମ। ହେ ମାତାଙ୍କର ଆଜ୍ଞା ପାଇ ହେ ପବନ ନନ୍ଦନ। ହେ ମାତାଙ୍କର ଆଜ୍ଞା ପାଇ ପବନ ନନ୍ଦନ। ଜୟ ସୀତାରାମ। ମଧୁବନ ନିକଟରେ ପ୍ରବେଶିଲା ଜାଣ।
ହେ ପ୍ରଭୁ ରାଜୀବ ଲୋଚନ ଶ୍ରୀରାମଚନ୍ଦ୍ର, ତୁମ ଭକ୍ତକୁ ସବୁ ବିପଦରୁ ଉଦ୍ଧାର କରିବ ପ୍ରଭୁ, ତାକୁ ସବୁ ବିପଦରୁ ରକ୍ଷା କରିବ।
କରିବ ପ୍ରଭୁ।